Hello everyone, welcome to my channel Foodies Castle. ଆଜି ଆମେ ବନେଇବା ଅଣ୍ଡାରୁ ଗୋଟେ ବହୁତ ହି ୟୁନିକ୍ ରେସିପି, ଯାହା ନାଁ ଏଗ୍ ଲବାବଦାର୍ ବା ଅଣ୍ଡା ଲବାବଦାର୍। ତ ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଲା ପରେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା, ଯେଉଁଥିରେ ଅଛି ଜିରା, ଅଳେଇଚ, ଡାଲଚିନି ଆଉ ତେଜପତ୍ର। ଏଇ ସବୁକୁ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ଏଥିରେ ଆମେ ପିଆଜ ଆଡ଼୍ କରିବା। ମୁଁ ଏଠି ଗୋଟେ ପିଆଜକୁ ଏମିତି ଚପ୍ କରି ନେଇଛି। ଏବେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ କ୍ରଶ୍ କରାହେଇଥିବା ରସୁଣ। ଏବେ ଏସବୁକୁ ବହୁତ ହି ଭଲ ଭାବରେ ଫ୍ରାଏ କରିନେବାର ଅଛି। ପିଆଜ ଫ୍ରାଏ ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଟମାଟୋ ଆଉ 5ରୁ 10ଟା କାଜୁର ପେଷ୍ଟ। ଏଇ କାଜୁ ଆଉ ଟମାଟୋ ପାଇଁ ଗ୍ରେଭିଟାରେ ଠିକ୍ଠାକ୍ ଥିକନେସ୍ ଆସିଯିବ। ଟିକେ ମିଶାଇ ସାରିଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା ଅଧା କପ୍। ଏବେ ଏଇଟାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିବା, ଯେମିତିକି ଅଧା ଛୋଟ ଚାମଚ ଜିରା ପାଉଡ଼ର, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ କ୍ରଶ୍ କରାହେଇଥିବା କସୁରୀ ମେଥି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦରକାର ହେଲେ ଏଇ ଷ୍ଟେଜ୍ରେ ଟିକେ ପାଣି ଆଡ଼୍ କରିବା ଆଉ ତାପରେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ରେଭିଟା ଫୁଟି ଆସିଲେ ଅଣ୍ଡାକୁ ଏମିତି ଫଟେଇକି ୟା ଉପରେ ଏମିତି ଆଡ଼୍ କରିବା। ଏଇ ରେସିପିରେ ଅଣ୍ଡା ଏମିତି ହିଁ ପକାଯିବ। ଅଲଗାରେ ଅଣ୍ଡାକୁ ବଏଲ୍ କରିକି ଛଡ଼େଇକି ଫ୍ରାଏ କରିବାର ଝଞ୍ଝଟ ଏଥିରେ ନାହିଁ। ଏସବୁ ପାଇଁ ଏଇ ରେସିପିଟା ବହୁତ ହି ଇଜି ହେଇଥାଏ। ମାନେ ଘରେ ଯେତେବେଳେ ଗେଷ୍ଟ ଆସିବେ ତ ଆପଣ ଫଟାଫଟ ଏଇ ରେସିପିଟା ବନେଇକି ତାଙ୍କୁ ସର୍ଭ କରିପାରିବେ। ଅଣ୍ଡା ସବୁ ପକାଇବା ପାଇଁ ଟାଇମ୍ ଲାଗିବ, ତ ବେଟର୍ ହେବ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ୟା ଉପରେ ଟିକେ ଗୋଲମରିଚ ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବା ଆଉ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଏମିତି ୟା ଉପରେ ରଖିଦେବା। ସବୁ ସରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା ଆଉ ଏଇଟାକୁ ଢାଙ୍କିଦେବା। ଏଇଟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ରଖିଲା ପରେ ଓପେନ୍ କରିବା ଆଉ ଏଇ ଆମର ଏଗ୍ ଲବାବଦାର୍ ବନିକି ରେଡ଼ି ହେଇସାରିଛି। ଆପଣ ଏଇଟାକୁ ରୁଟି କିମ୍ବା ପରାଠା ସହିତ ଏନ୍ଜୟ କରିପାରିବେ, ନହେଲେ ଏଇଟାକୁ ବ୍ରେଡ଼୍ ସହିତ ବି ଖାଇପାରିବେ, ଯେମିତି ପାଓ ଭାଜି ଖାଆନ୍ତି। ଆଉ ଯେମିତି ଆପଣ ଦେଖିଲେ, ଏ ରେସିପିଟା ବହୁତ ହି ଇଜି, ବିଲକୁଲ ଝାମେଲା ଝଞ୍ଝଟ କିଛି ବି ନାହିଁ। ତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ନିଜ ରିଭ୍ୟୁ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।